ଆରେ ଭାଇ, ମଟନ ମଟନ ମଟନ, ଇଏ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମଟନ। ତ ଇଏ କାଟିକି ଯା ତାର ଛାଳ ଉତରା ହେଉଛି ମଟନର, ୟାନି କି ଛେଳି। ଦେଖିପାରୁଥିବେ ତ କେତେ ସୁନ୍ଦର ଭାବରେ ଆମର ବଡ଼ ଭାଇ ଜଣେ ଅଛନ୍ତି। ଇଏ ହେଉଛି ଚିକିଲି ଗ୍ରାମର ଦୃଶ୍ୟ, ଯେଉଁଠିକି ଦେଖିପାରୁଥିବେ ଚିକିଲି ଗ୍ରାମର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ତାର ଚାମୁଡ଼ା ଉତରା ଯାଉଛି, ଛାଳ ତ ଛେଳିର। ଦେଖିପାରୁଥିବେ, ଜଷ୍ଟ ଆଉ ଟିକେ ଅଛି ତାକୁ କାଢ଼ିବାର। ତ ଯଦି ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କିଛି କରିନାହାନ୍ତି, ତାହେଲେ ଜଲ୍ଦି ଟିକେ କରନ୍ତୁ। ଆଗକୁ ଆହୁରି ଲେଟେଷ୍ଟ ଭିଡ଼ିଓ ଯାକ ପଠା ହେବ, ଆପଣଙ୍କ ପାଖରେ ପ୍ରଥମେ ଆସିବ ନୋଟିଫିକେସନରେ। ଆଉ ଗୋଟେ ଲାଇକ୍ କରି କମେଣ୍ଟରେ ଜଣାଇଦେବେ କେମିତି ଅଛି ବୋଲିକି। ତ ଇଏ ଆମର ଛେଲି ଚମଡ଼ା କାଢ଼ିବା ତ ଏଇନେ ଶେଷ ହେଇଗଲା। ହଁ, ଶେଷ ହେଇଯାଇଛି। ତ ଆହୁରି ଆଗକୁ ଦେଖିବା କ'ଣ ହେବ। ତ ଦେଖିପାରୁଥିବେ, ଏବେ ୟାକୁ ଟିକେ ଧୁଆ ହେଉଛି। ଧୁଆ ହେଇସାରିଲା ପରେ ସେ ଭିତର ଅତି କିମ୍ବା ଯେଉଁ ଜିନିଷ ଯାକ ରହୁଛି ସବୁ କଢ଼ା ହେଉଛି, ଆଉ ତାକୁ ପୁଣି ସଫା କରାହେଉଛି। ଦେଖିପାରୁଥିବେ। ଦେଖନ୍ତୁ, ଆଉ ଏଇଠି ବହୁତ ସୁନ୍ଦର ଛେଳି ଯାକ ଅଛି, କେତେ ଭଲ ଭଲ ଦେଖାଯାଉଛି। ତ ଇଏ ବି ଆଜି ଶେଷ ହେବେ ଇଏ ସମସ୍ତେ। ଏଠି ଇଏମାନଙ୍କୁ ବି ଏଇଠି କଟା ହେବ ମଟନ୍ ପାଇଁ। ତ ଏଇଠି ବହୁତ ଲୋକ ବି ଆସିକି ମଟନ୍ ପାଇଁ ଅର୍ଡ଼ର କରିସାରିଛନ୍ତି। ତ ଆମର ଏ ଭାଇ ଏ କାମ କରିକି, ତ ଇଆଡ଼େ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମଟନ୍ କଟା ହେଉଛି। ତ ଦେଖୁଥିବେ କେତେ ସୁନ୍ଦର ଭାବରେ କଟା ହେଉଛି ମଟନ୍। ଏ ଭାଇ ଜଣକ ଏଠି ଲେଗ୍ କାଟୁଛନ୍ତି, ଦେଖିପାରୁଥିବେ। ହାତରେ ବଡ଼ କଟୁରୀ, ୟାନି କି ଆମର କୋରାପୁଟ ଲାଙ୍ଗୁଏଜରେ ୟାକୁ ଘାଗଡ଼ା କୁହାଯାଏ, ବଡ଼ କଟୁରୀ ସହିତ। ତ ଦେଖିପାରୁଥିବେ ମଟନ୍ ଯାକ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଠି ତିନିଟା। ତ ହେଉଛି ଆମର ସୁଧାକର ଭାଇ ଭାଇନା, ଯେଉଁଠିକି ଏଇଠିର ମାଲିକ, ବର୍ତ୍ତମାନ ମଟନ୍ ଦୋକାନର ଓନର୍। ତ ଇଏ ହେଉଛି ଆଉ ଗୋଟେ ଗ୍ରୁପ୍। ବର୍ତ୍ତମାନ ଏଇଠି ତ ଚମଡ଼ା ଛଡ଼ା ହେଇ ସାରିଲାଣି। ବର୍ତ୍ତମାନ ଏଠି ଖାଲି ଅତି ଯାକ କାଢ଼ିବାର ଅଛି ଆଉ ଧୁଆ ହେବ। ତ ଦେଖିପାରୁଥିବେ ଏ ଭିଡ଼ିଓ ଯାକ। ଆଉ ହଁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.